ନାଇଁ, ଅସଲ କଥା ହେଉଛି ଧର୍ମ ଆଧାରରେ, ଭାରତୀୟ ସମ୍ବିଧାନରେ ଧର୍ମ ଆଧାରରେ କିଛି ହେଇପାରିବନି। ସବୁ ଧର୍ମ ସମାନ, ଏଠି ସବୁ ଧର୍ମକୁ ସମାନ ଅଧିକାର, ସମାନ ବ୍ୟବସ୍ଥା। କିନ୍ତୁ ଧର୍ମ ଆଧାରରେ ଗୋଟେ ନାଗରିକ ସଂଶୋଧନ ଆଇନ ହେଲା, ସେ ଧର୍ମ ଆଧାର ହେଲା, ଧର୍ମାନଙ୍କ ନାଁ ଲେଖା ହେଇଛି କେବଳ ଗୋଟିଏ ଧର୍ମକୁ ବାଦ ଦେବା ପାଇଁ। ସେହିପରି ଭାବରେ NCR ଯେଉଁ କରାଯିବାକୁ ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନ୍ ନାଁରେ ଯେଉଁ ବ୍ୟବସ୍ଥା କରିବାର ପ୍ରୟାସ ଅଛି, ଘୋଷଣା ବି କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ, ସିଏ ମଧ୍ୟ ଗୋଟାଏ ସେଇ ଧାର୍ମିକ ଆଧାରରେ କରିବାର ବ୍ୟବସ୍ଥା ହେଉଛି। ତା ପୂର୍ବରୁ କେତେ ଗୁଡ଼ିଏ ଘଟଣା ହେଇଛି, ଯଦି ଆପଣ କାଶ୍ମୀରରୁ ଲଗେଇବେ ଆଜି ପର୍ଯ୍ୟନ୍ତ ଗୋଟା ନିର୍ଦ୍ଦିଷ୍ଟ ଭାବରେ ଯଦି ଭାରତବର୍ଷ ଲୋକଙ୍କୁ ଧର୍ମ ଆଧାରରେ ଭାଗ ଭାଗ କରିବା ପାଇଁ, ବିଭାଜନ କରିବା ପାଇଁ ଗୋଟେ ସରକାର ଉଦ୍ୟମ କରିବ, ତାହେଲେ ସେଭଳି ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ପ୍ରତିବାଦ ହେବ, ଅସନ୍ତୋଷ ହେବ। ଏବଂ ତାହା ହିଁ ହେଉଛି ସାରା ଭାରତବର୍ଷରେ। କେବଳ ଆମେମାନେ ନୁହେଁ, ସାରା ଭାରତବର୍ଷର 1000 ଉର୍ଦ୍ଧ୍ୱ ବୈଜ୍ଞାନିକ ଆକୁ ମଧ୍ୟ ଲେଖିକି ଦେଇଥିଲେ ବିଲ୍ ତମେ ଆଣ ନାହିଁ। ଏବଂ ଭାରତବର୍ଷର ଅନେକ ବୁଦ୍ଧିଜୀବୀ, ଅନେକ ସାଧାରଣ ଲୋକ, ଛାତ୍ର, ଯୁବକ, ସବୁ ଶ୍ରେଣୀର ଲୋକ ଭାରତବର୍ଷର ବିଭିନ୍ନ ସ୍ଥାନରେ ଆର ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରୁଛନ୍ତି। ଆଉ ଯେଉଁ ସ୍ଥାନରେ ଯଦି ହିଂସା ହେଇଛି ଆମେ ତାକୁ ନିନ୍ଦା କରୁଛୁ। ଏବଂ ବିଶେଷ ଭାବରେ ଦେଖିବେ ଯେଉଁଗୁଡ଼ା ହେଉଛି ବିଜେପି ଶାସିତ ରାଜ୍ୟ, ସେଇଠି କେବଳ ହିଂସା ହେଇଛି। ଅନ୍ୟ କୌଣସି ବମ୍ବେରେ ହେଲା ହିଂସା ହେଇଛି କି? ଅନ୍ୟ ଭାରତବର୍ଷରେ ବହୁ ରାଜ୍ୟରେ ହେଉଛି, କଲିକତାରେ ବି ହେଉଛି, କୌଣସି ହିଂସା ହେଇନି। ଏବଂ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାର ଅଧିକାର ଭାରତୀୟ ନାଗରିକ ରହିଛି। ସେଇ ଅଧିକାର ବଳରେ ଆମେ ଆଜି ଆସି ଏକଜୁଟ ହେଇଛୁ, ଆମେ ଏହାର ପ୍ରତିବାଦ କରୁଛୁ। ଏ ଆଇନ ପ୍ରତ୍ୟାହୃତ ହେବା ଦରକାର, NRC ହେବ ନାହିଁ ବୋଲି ନିଜେ ପ୍ରଧାନମନ୍ତ୍ରୀ ବା ସ୍ୱରାଷ୍ଟ୍ରମନ୍ତ୍ରୀ ଘୋଷଣା କରିବା ଦରକାର।
ଗାଦି ଛାଡ଼,
ଗାଦି ଛାଡ଼, ଗାଦି ଛାଡ଼।
ଚଳିବ ନାହିଁ। ଧର୍ମ ଆଧାରରେ ନାଗରିକତାକୁ ଚିହ୍ନଟ କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।